କାଲିଠୁ ସଂସଦର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ଲାଗି ଏହି ବୈଠକରେ ଆଲୋଚନା ହେବ। ସଂସଦର ମୁଖ୍ୟ କମିଟି ରୁମ୍ରେ ବୈଠକ ବସିବ। ଏଥିରେ ଜାତୀୟ ସ୍ୱାର୍ଥ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ବଜେଟ୍ ଅଧିବେଶନ ଏପ୍ରିଲ 2 ଯାଏଁ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜାନୁଆରୀ 28ରୁ ଫେବୃଆରୀ 13 ଓ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 9ରୁ ଏପ୍ରିଲ 2 ଯାଏଁ ଚାଲିବ। ଫେବୃଆରୀ 1ରେ ଆଗତ ହେବ 2026-27 କେନ୍ଦ୍ର ବଜେଟ୍। 28ରେ ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଗନ ରହିଛନ୍ତି ଆମ ସାଥିରେ। ଗଗନ, ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ ଦେଖନ୍ତୁ 28ରେ ରାଷ୍ଟ୍ରପତି କ'ଣ କହୁଛନ୍ତି, କ'ଣ ମ୍ୟାପ୍ ଦେଖାଉଛନ୍ତି, ସମସ୍ତଙ୍କ ତ ନଜର ରହିବ। ତା ସହିତ ଏଥର ବଜେଟର ରୂପରେଖ ବି କ'ଣ ହେବ ତାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।